ହରିୟାଣା ପୋଲିସର ଦ୍ୱିତୀୟ ଦଫା ରିମାଣ୍ଡରେ ଜ୍ୟୋତି ମଲହୋତ୍ରା। ଏଥର ୪ ଦିନିଆ ରିମାଣ୍ଡରେ ନେବାକୁ ହିସାର ଜିଲ୍ଲା କୋର୍ଟ ପୋଲିସକୁ ଅନୁମତି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ୫ ଦିନିଆ ରିମାଣ୍ଡ ସରିବା ପରେ ଜ୍ୟୋତିଙ୍କୁ କୋର୍ଟରେ ହାଜର କରାଇଥିଲା ପୋଲିସ ଏବଂ ପୁଣି ଥରେ ହେପାଜତକୁ ନେଇ ଜେରା କରିବାକୁ ଅନୁମତି ମାଗିଥିଲା। କୋର୍ଟ ଅନୁମତି ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରିୟଙ୍କାଙ୍କଠାରୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। ଘଣ୍ଟା ଚକଟା କରି ତଥ୍ୟ ଓଗାଳିବ ତଦନ୍ତକାରୀ ଟିମ୍। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଜ୍ୟୋତିଙ୍କ ଲିଙ୍କ ଥିଲା କି, କେମିତି ସମ୍ପର୍କ ହୋଇଥିଲା, ଜ୍ୟୋତିଙ୍କ ଛଡ଼ା ଆଉ କାହାର ଲିଙ୍କ କଥା ସେ ଜାଣିଛନ୍ତି କି, ପାକିସ୍ତାନ ଗସ୍ତ ବେଳେ କାହାକୁ ସେ ଭେଟିଥିଲେ, ଭାରତରେ କାହାକୁ ଭେଟିଥିଲେ, ଏହିସବୁ ତଥ୍ୟ ଓଗାଳିବ ହରିୟାଣା ପୋଲିସ। ନୂଆଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସର ଜଣେ ଅଧିକାରୀଙ୍କ ସହିତ ଜ୍ୟୋତିଙ୍କ ଫଟୋ ସାମ୍ନାକୁ ଆଗରୁ ଆସିଥିଲା।
ଜ୍ୟୋତି ମଲହୋତ୍ରା ଯିଏ ଅଛି, ସେ ତ ଗୋଟେ ବିନ୍ଦୁ ଅଛି, ତାର ପୁରା ନେଟୱାର୍କ ଥିବ। କାହିଁକି ସେ ଏଇ ଯେଉଁ ତଥ୍ୟ ଜିନିଷ ଯେ ଆମର ବହୁତ ସମ୍ବେଦନଶୀଳ ଜିନିଷ ସୂଚନା ଯେ ପଠାଇଛନ୍ତି ପାକିସ୍ତାନକୁ, ଆଇଏସ୍ଆଇକୁ, ସେ କେମିତି ପ୍ରାପ୍ତ କଲା ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେବ ତଦନ୍ତ ପ୍ରକ୍ରିୟାରେ। କାହିଁକି ଏଇଟା ତ ଗୋଟେ ଇଏ ହେଲା, ତାର ନେଟୱାର୍କ କେମିତି ଅଛି, କିଏ ଦେଉଥିଲା, ସେଇଟା ଇମ୍ପୋର୍ଟାଣ୍ଟ ଅଛି।
ଏହାରି ଭିତରେ ହରିୟାଣା ପୋଲିସର ଏକ ବିବୃତି ପୁରା ଘଟଣାକୁ ଗୋଳମାଳିଆ କରିଦେଇଛି। ପାକିସ୍ତାନକୁ ଭାରତର ଗୁପ୍ତ ତଥ୍ୟ ପ୍ରଦାନ କରିବା ଅଭିଯୋଗରେ ଜ୍ୟୋତି ମଲହୋତ୍ରାଙ୍କୁ ଗତ ୧୬ ତାରିଖରେ ଗିରଫ କରିଥିଲା ହିସାର ପୋଲିସ। କିନ୍ତୁ ଏଯାଏଁ ପୋଲିସ ପାଖରେ ଏହାର ପକ୍କା ପ୍ରମାଣ ନାହିଁ। ପୋଲିସ ନିଜ ବିବୃତିରେ କହିଛି ଯେ ଜ୍ୟୋତି ମଲହୋତ୍ରା କିଛି ପିଆଇଓଙ୍କ ସହ ଯୋଗାଯୋଗରେ ଥିଲେ, କିଛି ସୂଚନା ଆଦାନ ପ୍ରଦାନ ହୋଇଥିଲା। କିନ୍ତୁ ଜ୍ୟୋତିଙ୍କ ପାଖରେ ସେମିତି କିଛି ସାମରିକ କିମ୍ବା ଗୁଇନ୍ଦା ସୂଚନା ନାହିଁ ଯାହା ସେ ପାକିସ୍ତାନୀ ଏଜେଣ୍ଟକୁ ଦେଇଥିବେ। କୌଣସି ସାମରିକ ପ୍ରତିଷ୍ଠାନ ସହ ତାଙ୍କର ସମ୍ପୃକ୍ତି ନାହିଁ। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚରୁ ଟଙ୍କା କାରବାରର ମଧ୍ୟ ପକ୍କା ପ୍ରମାଣ ନାହିଁ। ତାଙ୍କ ଆକାଉଣ୍ଟକୁ ବଡ଼ ଆକାରର ଟଙ୍କା ଆସିନାହିଁ। କୌଣସି ଆତଙ୍କବାଦୀ ସଂଗଠନ ସହିତ ମଧ୍ୟ ଜ୍ୟୋତିଙ୍କର ସିଧାସଳଖ ସମ୍ପୃକ୍ତିର କୌଣସି ପକ୍କା ପ୍ରମାଣ ଏଯାଏଁ ମିଳିନାହିଁ।
बिल्कुल, तो हमारे साइबर एंड जो फाइनेंशियल एक्सपर्ट्स हैं, जो भी इन्वेस्टिगेशन के ऑल ऑफ मल्टीपल टीम्स लगे हुए हैं, फिर एनालाइजिंग एवरीथिंग, जो भी उनके फाइनेंशियल ट्रांजैक्शंस हैं, ट्रैवल डिटेल्स हैं, और क्योंकि जो उसके ट्रैवल डिटेल्स है that defies उसके जो नोन सोर्स ऑफ इनकम है उससे ज़्यादा है, तो वो कहाँ से उसके फंडिंग हो रही है नहीं। She was basically travel blogger, जो फ्रंट में जो है वो ट्रैवल ब्लॉगिंग कर रही थी, घूमती थी। और वो होता क्या है, जैसे यंग लोग हैं उनको पता नहीं होता कि क्या सही है क्या गलत है, तो शेयर्स, व्यूज़ और लाइक्स और उसके फॉलोअर्स के चक्कर में they fall into such trap, और उनको ये नहीं पता होता कि उसके नेशनल इंटरनेशनल क्या रेमिफिकेशन है।
ଏକଥା ସତ ଯେ ସେ ପାକିସ୍ତାନ ଗସ୍ତ କରିଥିଲେ ଏବଂ ବଡ଼ ବଡ଼ ହୋଟେଲରେ ରହିଥିଲେ। କୁହାଯାଉଛି ତାଙ୍କ ଟ୍ରିପ୍କୁ ପାକିସ୍ତାନ ତରଫରୁ ସ୍ପନ୍ସର କରାଯାଇଥିଲା। ଏପରିକି ସେ ଚୀନ ମଧ୍ୟ ଯାଇଥିଲେ। ଜଣେ ପାକିସ୍ତାନୀ ଯୁବକଙ୍କୁ ବାହା ହେବାର ପ୍ରମାଣ ବି ଏପର୍ଯ୍ୟନ୍ତ ମିଳିନାହିଁ। ଗଣମାଧ୍ୟମରେ ପ୍ରଥମେ ଚର୍ଚ୍ଚା ହୋଇଥିଲା ଯେ ଜଣେ ପାକିସ୍ତାନୀ ଯୁବକଙ୍କ ପ୍ରେମରେ ଉବୁଟୁବୁ ହୋଇ ତାଙ୍କୁ ବାହା ହେବାକୁ ଚାହୁଁଥିଲେ ଜ୍ୟୋତି। ଏହାର ପକ୍କା ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଏହାକୁ ପୋଲିସ ପକ୍ଷରୁ ଭିତ୍ତିହୀନ ଖବର ବୋଲି କୁହାଯାଇଛି। କୁହାଯାଉଛି ଯେହେତୁ ଜ୍ୟୋତି ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଥିଲେ, ତାଙ୍କ ଜରିଆରେ ପ୍ରୋପାଗଣ୍ଡା ଚଳାଇବାକୁ ଚାହିଁଥିଲା ପାକିସ୍ତାନ। ଭାରତ ବିରୋଧରେ ଓ ପାକିସ୍ତାନ ସପକ୍ଷରେ ପ୍ରଚାର କରିବାକୁ ଜ୍ୟୋତିଙ୍କୁ ମୋହରା ବନା ହୋଇଥାନ୍ତା। ତା ଆଗରୁ ସେ ଧରା ପଡ଼ିଗଲେ। ପହଲଗାଁଓ ଆକ୍ରମଣ ପାଇଁ ପର୍ଯ୍ୟଟକଙ୍କୁ ଦାୟୀ କରି ସେ ଏକ ଭିଡିଓ ଛାଡ଼ିଥିଲେ ବୋଲି ମଧ୍ୟ କୁହାଯାଉଛି। Bureau report, Nandighosh TV.